ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଆମେ ଗୋଟେ ନୂଆ ରେସିପି କରିବା, ପୁରା ଅଲଗାରେ ଭିନ୍ନ ପ୍ରକାର ଷ୍ଟାଇଲରେ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ମୁଁ କିଛି ଅଣ୍ଡା ନେଇଯାଇଛି, କ୍ୟାପ୍ସିକମ୍ କିଛି ନେଇଛି। କ୍ୟାପ୍ସିକମ୍କୁ ଭଲ ଭାବେ ଧୋଇକି ମୁଁ କାଟି ନେବି। ଦେଖନ୍ତୁ କେମିତି କାଟିବେ। ଦେଖନ୍ତୁ, ଏଭଳି ଭାବେ ମୁଁ କାଟି ନେଇଛି ଗୋଲ ଗୋଲ କରିକି, ଏତିକି ଛାଡ଼ ଛାଡ଼ କରି କାଟିବେ। ତାହେଲେ ମଝିର ଅଂଶକୁ ଏଭଳିଆ କାଢ଼ି ନେବେ, ଏମିତି ଭାବେ କାଢ଼ି ନେବେ। ଦେଖନ୍ତୁ, କ୍ଲିଅର ହୋଇଗଲା। ତାକୁ ଆମେ ଏବେ ଫଟେଇ ନେବା। ଅଣ୍ଡାକୁ ମୁଁ ଫଟେଇ ନେଲି। କିଛି ପିଆଜ ନେଇଛି, ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଅଣ୍ଡା ଭିତରେ ପକାଇଦେବା। କଞ୍ଚା ଲଙ୍କା କିଛି ନେଇଛି, ପକାଇ ନେବା। ଅଳ୍ପ ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା, ଟିକେ ଭଲ ଭାବେ ଗୋଳାଇ ନେବେ। ମିକ୍ସ ହେଇଗଲା। ତାୱା ବସାଇ ନେଲି, ଅଏଲ୍ ନେବେ। ଏବେ ଆମେ ସେ କ୍ୟାପ୍ସିକମ୍କୁ ଦେବା। ଦେଖନ୍ତୁ, ଏମିତି ଭାବେ କ୍ୟାପ୍ସିକମ୍ ଭିତରେ ସବୁ ଅଣ୍ଡାକୁ ଦେଇଦେଲି। ତ ଏବେ ଆମେ ଚେକ୍ କରିଦେବା। ଏଭଳି ଭାବେ ମୁଁ ସବୁ ଓଲଟେଇ ଦେଲି, ଟିକେ ସିଝିବାକୁ ଛାଡ଼ିଦେବେ। ଚାଲନ୍ତୁ ଟିକେ ଚେକ୍ କରିଦେବା ହେଇଗଲାଣି କି ନାହିଁ। ହେଇଗଲାଣି। ତ ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୁଁ ବାହାରକୁ ବାହାର କରି ଆଣିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ୍ୟାପ୍ସିକମ୍ରେ ଏଇଭଳି ଭାବେ ନୂଆ ରେସିପି ତିଆରି କରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you, ନମସ୍କାର।